ମୁଁ ହେଲି ଇଞ୍ଜିନିୟର ଶ୍ରୀ ଲୋକନାଥ ଜେନା। ମୁଁ 2018 ବିଟେକ୍ ସିଭିଲ୍ ପାସ୍ ଆଉଟ୍, 2020ରେ MBA pass out. ଗତକାଲି ଜିଲ୍ଲାପାଳ ମହୋଦୟ ଆଉ ଆମର ଜିଲ୍ଲା ଶିଳ୍ପ ଅଧିକାରୀ ମହୋଦୟ କାଲି ପରିଦର୍ଶନରେ ଆସିଥିଲେ। ବହୁତ ଖୁସି ମଧ୍ୟ ହେଲେ ଯେ ଏପରି ଜିନିଷ ଆମ ଜିଲ୍ଲାରେ ଏଇଟା ପ୍ରଥମ, ଆମ ଓଡ଼ିଶାରେ ଏଇଟା 21 ନମ୍ବର। ଆଉ ଦେଖି ମଧ୍ୟ ଭାରି ଖୁସି ହେଲେ ଯେ ଏଭଳି ଜିନିଷ ବି ଆମ ଭଦ୍ରକରେ ହେଉଛି ଆଉ ଆମ ଓଡ଼ିଶା ବାହାରକୁ ମଧ୍ୟ ଜିନିଷ ପଠାଯାଇପାରୁଛି।
ଏହାଦ୍ୱାରା କେତେ ନିଯୁକ୍ତି ଆପଣ ସୃଷ୍ଟି କରିପାରୁଛନ୍ତି? ସମାଜ ବା ସମାଜ ଏହାଦ୍ୱାରା ଆପଣଙ୍କ ଦ୍ୱାରା କ'ଣ ଲାଭାନ୍ୱିତ ହେବ?
ଏହାଦ୍ୱାରା ଆମର ଏଠି ଏବେ ପ୍ଲାଣ୍ଟରେ 30 ଜଣ ଏବେ କର୍ମ ନିଯୁକ୍ତି ପାଇଛନ୍ତି। ଗଭର୍ଣ୍ଣମେଣ୍ଟ ମଧ୍ୟ ୟା ଦେହରୁ ବହୁତ ଲାଭବାନ ହେଉଛି। ଗଭର୍ଣ୍ଣମେଣ୍ଟ ୟା ଦେହରେ ଆମର ଟ୍ୟାକ୍ସ ବାବଦରେ ମଧ୍ୟ ଭଲ ଇନକମ୍ ହେଉଛି। ଗଭର୍ଣ୍ଣମେଣ୍ଟର ବି ମଧ୍ୟ ପ୍ରୋତ୍ସାହନ ରହୁଛି ଆମମାନଙ୍କ ପ୍ରତି। ଗତ 24-25 ଫାଇନାନ୍ସିଆଲ ଇୟରରେ ଆମେ କେବଳ GST file କରିଥିଲୁ 22 ଲକ୍ଷ ପ୍ଲସ୍, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ଏହାଦ୍ୱାରା ଲାଭବାନ ମଧ୍ୟ ହୋଇଛି।
ପ୍ଲାଣ୍ଟଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଗତିଶୀଳ ନା ଏଥିରେ କିଛି ବାଧକ ସୃଷ୍ଟି ହେବାର ସୃଷ୍ଟି ସମ୍ଭାବନା ଦେଖାଦେଇଛି କି ଆପଣଙ୍କ ପାଖରେ?
ପ୍ଲାଣ୍ଟଟି ସମ୍ପୂର୍ଣ୍ଣ ଭାବେ ଗତିଶୀଳ କହିହେବ ନାହିଁ, କାହିଁକିନା ଏହା ଅର୍ଦ୍ଧ। ଏହାର କାରଣ ମଧ୍ୟ ଅଛି, ଆପଣଙ୍କର ବ୍ୟାଙ୍କ ୟା ପାଇଁ କିଛିଟା ଦାୟୀ ରହୁଛି। ସରକାର ଯେତେ ଆମକୁ ପ୍ରୋତ୍ସାହନ ଦେଲେ କ'ଣ ହେବ, ତୃଣମୂଳ ସ୍ତରରେ ଏହାର କାର୍ଯ୍ୟକାରୀ ହୋଇପାରୁନାହିଁ, ଯେଉଁଥିପାଇଁ କି ଆମକୁ ବି ଟିକେ ହଇରାଣ ହେବାକୁ ପଡ଼ୁଛି। ପ୍ଲାଣ୍ଟଟା ଏବେ 100% ଚାଲିପାରୁନାହିଁ, 40-50% ଏଭରେଜ୍ ଚାଲୁଛି। ଯଦି ପ୍ରଶାସନ ଯେତେ ସୁବିଧା ଦେଉଛି, ବ୍ୟାଙ୍କ ଟିକେ ସେଇଭଳି ଯଦି ଆଗ୍ରେସିଭ୍ ହୁଅନ୍ତା, ତାହେଲେ ଆହୁରି ମଧ୍ୟ ଓଡ଼ିଶା ରାଜ୍ୟ ଦେଶର ସମସ୍ତଙ୍କର ହିତ ହୁଅନ୍ତା।
ମାନେ ଆପଣ କହିବାକୁ ଚାହୁଁଛନ୍ତି ପ୍ରଶାସନିକ ସ୍ତରରେ ଠିକ୍ ସହଯୋଗ ମିଳୁଛି, ଆଉ ବ୍ୟାଙ୍କ ଆର୍ଥିକ ସଂସ୍ଥା ଯେଉଁମାନେ ରହୁଛନ୍ତି ବ୍ୟାଙ୍କ, ସେମାନେ ଆପଣଙ୍କୁ ସହଯୋଗ କରୁନାହାନ୍ତି?
ସେମାନେ ଏତେଟା ବି ମାନେ କିଛି ସାହାଯ୍ୟ କରୁନାହାନ୍ତି, ଯେଉଁଥିପାଇଁ କି ସେମାନଙ୍କୁ ମାନେ ଆମ ଦେଶ ଟିକେ ଯେଉଁ ରହୁଛି ଆଉ ଟିକେ ସ୍ପିଡ଼ରେ ଯାଇପାରୁନାହିଁ, କେବଳ ତା ପାଇଁ କିଛିଟା ବ୍ୟାଙ୍କ ହିଁ ଦାୟୀ। ନହେଲେ ଆମ ସରକାର ଯେତେ ପ୍ରୋତ୍ସାହନ ଦେଉଛି, ଆମ ଦେଶ କେଉଁଠି ଯାଇକି ପହଞ୍ଚି ସାରନ୍ତାନି।
ଏହାଦ୍ୱାରା ଆପଣ ଜଣେ ଯୁବକ, ଏନର୍ଜେଟିକ୍ ୟଙ୍ଗ, ଆପଣ ଯୁବ ସମାଜକୁ କ'ଣ ଆପଣ ମେସେଜ, ଆପଣଙ୍କ ବାର୍ତ୍ତା ରହିବ?
ମୁଁ ଏତିକି କହିମି, ମୋ ସମୟରେ ଯେତିକି ଭାଇମାନେ ଅଛନ୍ତି, ଚାକିରି ହେଲା କୋଳି ଗଛର ଛାଇ, ଚାକିରି ପଛରେ ଧାଆନ୍ତୁ ନାହିଁ। ଆମ ସରକାର ଯେତିକି ଆମକୁ ସବୁ ପ୍ରୋତ୍ସାହନ ଦେଉଛି, MSME variety ଯେତେ ପ୍ରକାର ସବୁ ଦେଉଛି ସ୍କିମ୍, ଆପଣ ସେ ସ୍କିମ୍ରେ ଲାଭବାନ ହୁଅନ୍ତୁ। ଆପଣ ଦେଶ ପାଇଁ କିଛି କରନ୍ତୁ, କିଛି ନିଯୁକ୍ତି ସୃଷ୍ଟି କରନ୍ତୁ, ନିଜ ଗାଁ ପାଇଁ, ନିଜ ଜିଲ୍ଲା ପାଇଁ, ନିଜ ରାଜ୍ୟ ପାଇଁ, ନିଜ ଦେଶ ପାଇଁ କିଛି କରନ୍ତୁ।
ଭବିଷ୍ୟତର ଲକ୍ଷ୍ୟ କ'ଣ ଆପଣଙ୍କର?
ଭବିଷ୍ୟତର ଲକ୍ଷ୍ୟ ଆମର ଏଇଟା 30 ଜଣିଆ ଫ୍ୟାମିଲି ଯେଉଁଟା ଆମ ପ୍ଲାଣ୍ଟଟି ଚାଲିଛି, 30ରୁ ଏଇଟା ଯେମିତି 3000 ହେବ, ଏଇ ସ୍ୱପ୍ନ ଏଇ ଆଶା ନେଇକି ଆମେ ଆଗକୁ ବଢ଼ୁଛୁ।